ପ୍ରଥମେ ତ ଆପଣ ସବୁ ମିଡିଆ ବନ୍ଧୁମାନଙ୍କୁ ବହୁତ ବହୁତ କାର୍ତ୍ତିକ ପୂର୍ଣ୍ଣମୀର ଶୁଭେଚ୍ଛା। ଆପଣଙ୍କର ଟିଭି ଚ୍ୟାନେଲ ଏବଂ ବାର୍ତ୍ତା ଚ୍ୟାନେଲ ମାଧ୍ୟମର ଯେଉଁମାନେ ଦର୍ଶକ କିମ୍ବା ଶ୍ରୋତା, ତାଙ୍କୁ ସବୁ ବହୁତ ବହୁତ ଆଜି ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣମୀର। ମୋ ପାଇଁ ତ ସୌଭାଗ୍ୟର ବିଷୟ, ଏ ମହୋଦଧି କୂଳରେ ଛିଡ଼ା ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣେ ଆଜି ଯୋଉ ଡଙ୍ଗା ଭସେଇବା ପାଇଁ ମତେ ସୁଯୋଗଟା ମିଳିଛି, ଇଏ ବହୁତ ହି ଅନନ୍ୟ। ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏ ସୁଯୋଗ ଆମକୁ ଦେଇଛନ୍ତି। ଦେଖନ୍ତୁ, ସବୁ ଓଡ଼ିଆ ଲୋକ ଆଜି ଏଠି ଅଛନ୍ତି, ଆମ ପାଇଁ କେତେ ଗର୍ବର ବିଷୟ। ଆମର ଇତିହାସ କେତେ ବଡ଼ ଇତିହାସ ଆପଣ ଦେଖନ୍ତୁ। ଆଜିରୁ ଅନେକ ବର୍ଷ ପୂର୍ବରୁ ଯେବେ ବିଶ୍ୱ ଶୋଇକି ଥିଲା, ସେତେବେଳେ ଓଡ୍ର ଜାତି ଜାଗୃତ ଜାତି ଥିଲା, ଏବେ ବି ଜାଗୃତ ଅଛି। ସେତେବେଳେ ବାଣିଜ୍ୟ କରିବା ପାଇଁ ଆମ ଲୋକ କେତେ ଦୂର ଦୂର ଦେଶକୁ ଯାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଥରେ ବାଲିଯାତ୍ରା ବିଷୟରେ କହିଥିଲେ, ତାଙ୍କର ବିଦେଶ ଭ୍ରମଣରେ ସେ ବାଲିଯାତ୍ରା ବିଷୟରେ କହିଥିଲେ, କେମିତି ଓଡ଼ିଆ ଲୋକମାନେ ବାହାରେ ଯାଇକି ବାଣିଜ୍ୟ କରୁଥିଲେ। ଆଜି ବି ବହୁତ ଭଲ ଲାଗୁଛି କି ଆମର ଏଇ ପରମ୍ପରା ଯାଇ ଆଜି ଆମେ G20 ଯାକେ ପହଞ୍ଚିଲୁଣି। ଏଇ ଯୋଉ ଯାତ୍ରା ଆରମ୍ଭ ହେଇଥିଲା ଅନେକ ବର୍ଷ ଆଗରୁ ଓଡ଼ିଶାରେ, ଆଜି ଭାରତବର୍ଷ G20 ଯାତ୍ରା କରି ବହୁତ ସଫଳତମ ଆୟୋଜନ ପୁରା ବିଶ୍ୱରେ କରୁଛି।
ଆଜି ମହାପ୍ରଭୁଙ୍କର ସୁନାବେଶ ମଧ୍ୟ, କଣ କହିବେ?
ଦେଖନ୍ତୁ, ମହାପ୍ରଭୁ ତ ମହାପ୍ରଭୁ, ତାଙ୍କ ବିଷୟରେ ଆମେ କଣ କହିବା? କିନ୍ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ସେ ରଖନ୍ତୁ। ଆଉ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ, ଆମେ ଅଛୁ ଆଜି ପୁରୀରେ ମହାପ୍ରଭୁଙ୍କ ପାଖରେ, ଇଏ ବି ସାଧାରଣ କଥା ନୁହେଁ। ମୁଁ ସବୁ ଓଡ଼ିଆ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି କିମ୍ବା ଯେଉଁମାନେ ଭାରତବର୍ଷ ବାହାରେ ଅଛନ୍ତି, ଆମେରିକାରେ ବି ଓଡ଼ିଆ ଲୋକ ଅଛନ୍ତି, ଅନ୍ୟ ଦେଶରେ ବି ଓଡ଼ିଆ ଲୋକ ଅଛନ୍ତି, ସେମାନେ କେମିତି ଓଡ଼ିଶାକୁ ମିସ୍ କରୁଥିବେ, ତାଙ୍କୁ ମଧ୍ୟ ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। ଆମର ଓଡ଼ିଶା ବହୁତ ଆଗକୁ ଯାଉ, ଆମର ଭାରତବର୍ଷ ବହୁତ ଆଗକୁ।
ଆମ ଗ୍ରାମ ହେଉଛି ରୁଢ଼ିଆ। ମୋ ନାଁ ହେଉଛି ହୀରାମଣି ପଣ୍ଡା। ଯାଜପୁର ସବଡିଭିଜନ। ମା ବିରଜାଙ୍କ କତିରେ ଆମ ଘର। ଏଇଟା ହେଉଛି ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ରାସ ପୂର୍ଣ୍ଣିମା ପାଳନ କରିଥିଲେ, ଗୋପୀମାନଙ୍କୁ ନେଇକି ରାସ କରିଥିଲେ। ତେଣୁ ତାଙ୍କୁ ଆମେ ତ ଆଉ ଯେ ଶ୍ରୀକୃଷ୍ଣ ରୂପରେ ପାଇବା ପାଇଁ ସେଥିଲାଗି କହିଛି ଯେ ଗଙ୍ଗାରୁ ଆଣି ଜଳ ରାଇ ଦାମୋଦର ସେରେ ଢାଳୁ ନୀତି ପାଣି, ଚାଲଇ ବାଟ ପିନ୍ଧଇ ପାଟ, ସ୍ୱର୍ଗ ଦୁଆରକୁ ଫିଟୁ କବାଟ। ଗଙ୍ଗା ବୋଇଲେ ପାଦ ତଳେ ସ୍ନାନ କାଳନ୍ଦୀର ଜଳେ, କାଳନ୍ଦୀ ଜଳେ ସ୍ନାନ ସାରି ପୂଜିଲୁ ଶଙ୍କର ଗୌରୀ, ବର ମାଗିଲୁ ଆମ୍ଭେ ଯା, ଭୋନାଥ ନ ଜାଣୁ କି ତାହା, ନନ୍ଦ କୁମାର ପତି ହଉ, ତା ପାଦ ସେବି ଦିନ ଯାଉ। ଗୋପିକା ମାନେ ମନେ ମନେ ଏଇଆ ଭାବିକି ଶ୍ରୀକୃଷ୍ଣଙ୍କୁ ପୂଜା କରିଥିଲେ। ତେଣୁ ଆମେ ବର୍ତ୍ତମାନ କଳି ଯୁଗରେ ଯେ ଭଗବାନ ଶ୍ରୀକୃଷ୍ଣ ତ କୁ ଆମେ ପାଉନାହାନ୍ତି, ତଥାପି ଆମେ ଶ୍ରୀମନ୍ଦିରରେ ଜଗନ୍ନାଥକୁ ଶ୍ରୀକୃଷ୍ଣ ବା ଗୋବିନ୍ଦ ବା ଗୋପାଳ ଭାବରେ ଦର୍ଶନ କରୁଛୁ। ଆଉ ଏଇଟା ହେଉଛି ରାସ ପୂର୍ଣ୍ଣିମା। ଆଜିର ଦିନ ହେଉଛି ରାସ ପୂର୍ଣ୍ଣିମାରେ ଭଗବାନ ଶ୍ରୀକୃଷ୍ଣ ରାଧା ଆଉ ଗୋପୀମାନଙ୍କୁ ନେଇ କୁଞ୍ଜବନରେ ରାସ କରିଥିଲେ। ତେଣୁ ଆମେ ଆଜି ସେଇ ରାସର ପର୍ବଟାକୁ ପାଳନ କରୁଛୁ। କୁମାର ପୂର୍ଣ୍ଣମୀ, କୁମାର ଉତ୍ସବ ଦିନଠୁ ଆଉ କାର୍ତ୍ତିକ ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ଗୋଟିଏ ମାସ ଆମେ ଆସିକି ଶ୍ରୀକ୍ଷେତ୍ରରେ ବାସ କରୁଛୁ। ତାପରେ ଭଗବାନଙ୍କୁ ଦର୍ଶନ, ଅରୁଆ ସେବନ, ଆଉ ନରେନ୍ଦ୍ର ବା ମାର୍କଣ୍ଡରେ ସ୍ନାନ, ଆଉ ପ୍ରତ୍ୟେକ ଦିନ ଆମେ ବାଲୁଙ୍ଗା ପୂଜା କରୁଛୁ, ଯାହାକି ଆଜି ଉଦଯାପନ ଦିବସ।
ଆଜି ଉଦଯାପନୀ।
ଆଜି ଆସିଛୁ ଆମେ ସମୁଦ୍ର କୂଳରେ ଉଦଯାପନ କରି ତାଙ୍କୁ ସମୁଦ୍ରରେ ଉଦଯାପନ କରିମୁ।
ମା, ଆଉ ଗୋଟେ କଥା ଯେ ମହାପ୍ରଭୁ ଆଜି ସୁନାବେଶରେ
ହଁ, ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁନାବେଶ ହେବେ, ଲକ୍ଷ୍ମୀ ନାରାୟଣ ବେଶ। ଆଜିର ବେଶ ହଉଛି ଲକ୍ଷ୍ମୀ ନାରାୟଣ ବେଶ, ସୁନାବେଶ, ରଜା ବେଶ ଆଜି ହେବେ।
मैं डॉक्टर मेनका मिश्रा और मैं उत्तर प्रदेश लखनऊ से आई हूँ और एक सिंगर हूँ, कलाकार हूँ और बहुत इच्छा थी मेरी कि जगन्नाथ जी के दर्शन हो और वो इच्छा मेरी पूर्ण हुई और कार्तिक मास में पूर्ण हुई। ये मेरे लिए बहुत बड़ी बात है।
पहली बार यहाँ पे पुरी आए हुए हैं?
जी, मैं पहली बार आई।
पहली बार, वो भी कार्तिक महीने में।
जी, ये हम लोगों ने कुछ भी सोचा नहीं था, बस ये हो गया, ये प्रभु ने ऐसा अवसर दे दिया।
आज का जो दर्शन है वो कैसा लगा?
बहुत ही अद्भुत, बहुत अद्भुत और जितनी बार भी दर्शन करो मन नहीं भरता यहाँ तो, क्या बोलूं मैं।
जैसे आज तो भगवान का राजराजेश्वर वेश होगा, जो सुना वेश जिसे कहते हैं, वो क्या वो देखने के लिए या
वो आज मैं नहीं देख सकती क्योंकि मुझे हमारी फ्लाइट है, आज जाना है, लेकिन मैं यहाँ 25 तारीख से हूँ और रोज मैं दर्शन कर रही हूँ, 25, 26।
का पूरा आपने लिया हुआ है।
जी। जी।
क्या कहेंगे मैम, यहाँ की जो व्यवस्था है प्रशासन द्वारा, उसको कैसा देखते हैं?
बहुत ही अच्छा, सब कुछ बहुत ही सिस्टमेटिक और बहुत ही अद्भुत है। उसकी मतलब मैं क्या बोलूं, शब्दों में उसको बयान नहीं कर सकती।
हमने सुना मैम, आपने कहा था कि आप एक सिंगर भी हैं, तो दो लाइन प्लीज कह देंगे तो हमें अच्छा।
हाँ, मैं दो लाइन अभी मैंने जैसे नारायण जी का भजन लिखा था, मैंने ही लिखा है, मैं उसको गा रही हूँ, जो 12 भगवान के 10 अवतार है, तो मैं वो गाती हूँ कि लेकर धरती पर अवतार करने आए वो उद्धार, वो है जग के पालनहार, श्रीमन नारायण नारायण हरि हरि, भजमन नारायण नारायण हरि हरि। जय जगन्नाथ।